ସତ କହରେ, ତୁ ଚୁପ୍ ରହିଲୁ କାହିଁକି? ଆରେ, ତୋ ଭାଉଜର କଣ ହେଇଛି? ଆରେ, ମୋ ମନ୍ଦାକିନୀର କିଛି ଗଡ଼ବଡ଼ ହେଇଯାଇନି ତ? ଆରେ, ସେ ଠିକ ହେଇଯିବ ତ? ଆରେ ବିଭୁ, ଚୁପ୍ ରହନା ରେ। ଆରେ, ତୁ ସତ କଥା କହ।
ଆରେ, ଚୁପ୍ ରହିବିନି ତ ଆଉ କ'ଣ?
ମାନେ?
ତୁ ଭିତରେ ଭିତରେ ଏତେ ବାଟ ଆଗେଇ ଗଲୁ, ଅଥଚ ମତେ ଟିକେ ହେଲେ ଜଣେଇଲୁନି।
ମାନେ?
ମାନେ ଭାଉଜ ମା ହେବାକୁ ଯାଉଛି।
ମିଛ, ଏସବୁ ମିଛ କଥା। ଆରେ, ଏହା କେମିତି ସମ୍ଭବ ହେଲା ରେ ବିଭୁ?
ଆରେ, ତୁ କ'ଣ ମୋ ଆଗରେ ସାଧୁ ଦେଖେଇ ହେଉଛୁ?
ନା ରେ ବିଭୁ, ମୁଁ ଯାହା କହୁଛି ସତ କହୁଛି। ଆଜକୁ ଏକ ବର୍ଷ ହେଲା ମନ୍ଦାକିନୀ ସହ ମୋର କୌଣସି ଦାହିକ ସମ୍ପର୍କ ନାହିଁ। ଆରେ, ସିଏ ମା ହବା କଥା ସମ୍ଭବ ହେଲା କେମିତି?
ହ୍ୱାଟ୍? କ'ଣ କହୁଛୁ ତୁ?
ହଁ, ମୁଁ ଯାହା କହୁଛି ସତ କହୁଛି।
ଆରେ, ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନାଇଁ, ମୋ ମନ୍ଦାକିନୀ କେବେ ସେମିତି କରିପାରେ ନା, କେବେ ନୁହେଁ। ଜାଣିଛୁ ବିଭୁ, ତା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ମନ କହୁଛି ବରଂ ତୋ ଡାକ୍ତର ରିପୋର୍ଟ ଭୁଲ। ଆରେ ବିଭୁ, ଆରେ ତୁ ମୋ ସାଙ୍ଗରେ, ମୋ ଜୀବନ, ମୋ ମନରେ ସନ୍ଦେହର ଆଶା ବୁଣି ଦେ ନା ରେ। ଆରେ ସତ କହ, ସତ କହ, ତୋ ଭାଉଜର କଣ ହେଇଛି?
ଆରେ, ମୋ ଡକ୍ଟର ରିପୋର୍ଟ କେବେ ଭୁଲ ହେଇପାରେ ନା। ବରଂ ଏ ବିଷୟରେ ତୁମ ସ୍ୱାମୀ ସ୍ତ୍ରୀ ବିଚାର କରିବାଟା ଠିକ୍ ହେବ। ମୁଁ ଏଥର ଆସୁଛି।
ଏଇ, କ'ଣ ହେଇଛି? ଏମିତି ଗୁମସୁମ ହେଇ ଏଠି ଠିଆ ହେଇଛ ଯେ, କ'ଣ ହେଇଛି?
ମନ୍ଦାକିନୀ, ଆଜକୁ ଏକ ବର୍ଷ ହେଲା ତମ ସହ ମୋର କୌଣସି ଦାହିକ ସମ୍ପର୍କ ଅଛି?
କାଇଁ, ନାଇଁ ତ।
ତାହେଲେ ତମେ ମା ହେଲ କେମିତି? ଆଉ ଏ ଗର୍ଭରେ ବଢୁଥିବା ଛୁଆଟା କାହାର? ସତ କହ ମନ୍ଦାକିନୀ, ସେ କାହା ଔରସରୁ ସୃଷ୍ଟି?
ନାଇଁ, ମୁଁ ତମକୁ ସେ କଥା କହିପାରିବିନି, କହିପାରିବିନି ମୁଁ ତମକୁ ସେ କଥା।
ଆରେ, କାହିଁକି କହିପାରିବନି? କାହିଁକି? ଏ ମନ୍ଦାକିନୀ, ଏ କାହିଁକି ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ? କାହିଁକି ତମେ ମତେ ଏତେ ବଡ ଦୁନିଆରେ ଧିକ ପାଲଟି ଦେଲ? କାହିଁକି?
କେବଳ ତମକୁ ବଞ୍ଚେଇ ରଖିବା ପାଇଁ।
କଣ ଦରକାର ଥିଲା, କଣ ଦରକାର ଥିଲା ମତେ ବଞ୍ଚେଇ ତୁମ କଳଙ୍କରେ, ତୁମ ଚରିତ୍ରରେ କଳଙ୍କର ଟୀକା ପୋଛି ଦେବା ପାଇଁ? ଏଇ ସମାଜ ଆଗରେ ଗୋଟେ ବେଶ୍ୟା ପାଲଟି ଯିବା ପାଇଁ?
ତମକୁ ମରଣ ମୋର ବଞ୍ଚିବା ପାଇଁ ଏ ଦେହଟା ଛଡା ମୋ ପାଖରେ ଆଉ କିଛି ନଥିଲା। ଆଉ ଯୋଉଥିପାଇଁ କି ମୋ ଦେହଟାକୁ ମୁଁ ବିକ୍ରି କରିଦେଲି।
ଥାଉ! ଥାଉ। ଏ ମନ୍ଦାକିନୀ, ଏ କାହିଁକି ଲୋ, କାହିଁକି ତୁ ଏମିତି କଲୁ? ସ୍ତ୍ରୀ ବଳି ପାଇଥିବା ଜୀବନଟାକୁ ନେଇ ମୁଁ କେମିତି ବଞ୍ଚିବି କହ ମନ୍ଦାକିନୀ? ମୋ ବିବେକ ଯେତେବେଳେ ମୋତେ ଧିକ୍କାର କରିବ, କି ଉତ୍ତର ମୁଁ ଦେବି ତାକୁ?
ବୁଝେଇ ଦବ ନିଜକୁ, ଭୁଲି ଯିବ ସେ ଅତୀତକୁ। ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା, ନୂଆ ଭବିଷ୍ୟତ ପାଇଁ ପରିକଳ୍ପନା କରିବା।
ନାହିଁ ଲୋ ମନ୍ଦାକିନୀ, ମୁଁ ବଞ୍ଚି ପାରିବିନି। ହ୍ୟାଲୋ, ଏ ମୁଁ ପରା ଗୋଟେ ପୁରୁଷ। ମୋ ସ୍ତ୍ରୀ ମୋ ଅନୁପସ୍ଥିତିରେ ଆଉ କାହା ଗର୍ଭକୁ ନିଜ ଗର୍ଭରେ ଧରିବ, ଏକଥା ମୁଁ କେମିତି ସହିବି? ବରଂ ସେସବୁ ଦୁର୍ଘଟଣାକୁ ଭୁଲିଯିବା ପାଇଁ ଗୋଟିଏ ରାସ୍ତା।
ରାସ୍ତା? କୋଉ ରାସ୍ତା?
ଚାଲ, ଆମେ ସେଇ ଛୁଆଟିକୁ ନଷ୍ଟ କରିଦେବା।
ନା, ନାଇଁ, ମୁଁ ପାରିବିନି। ଏ ଛୁଆଟାକୁ ମୁଁ ନଷ୍ଟ କରିପାରିବିନି, ପାରିବିନି ମୁଁ।
ମୁଁ ତମ ସ୍ୱାମୀ, ତମେ ମୋ କଥା ମାନିବାକୁ ବାଧ୍ୟ।
ତାର କଣ ଭୁଲ ଅଛି? କାହିଁକି ଆମେ ତାକୁ ନଷ୍ଟ କରିଦେବା? ଦେଖ, ମୁଁ ହୁଏତ ତମ ସ୍ତ୍ରୀ ହେଇପାରେ, ତମ ସ୍ତ୍ରୀ ହବା ଏ କଥାଟା ସତ, କିନ୍ତୁ ତମେ ଭୁଲି ଯାଉଛ ଯେ ମୋ ଭିତରେ ମୋ ମାତୃତ୍ୱଟା ବଞ୍ଚି ରହିଛି। ମୁଁ ଜାଣି ଶୁଣି କେବେ ଛୁଆଟାକୁ ନଷ୍ଟ କରିଦେବି? କେମିତି ମୁଁ ଜାଣି ଶୁଣି ଭ୍ରୂଣ ହତ୍ୟା କରିବି?
ତାହେଲେ ମୁଁ ବୁଝିଯିବି, ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଗୋଟେ ଲକ୍ଷ୍ମଣ ରେଖା ପଡ଼ିଗଲା। ଆଉ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଭଲ ପାଇବା ଥିଲା, ଏଇ ଭଲ ପାଇବା ସବୁ ମିଛ ହେଇଗଲା, ମିଛ।
ଏତେ ସବୁ ପରେ ବି, ଆରେ ଯୋଉ ସ୍ୱାମୀ ନିଜର ସ୍ତ୍ରୀର ମନ କଥାକୁ ଚିହ୍ନି ପାରେ ନା, ସେଭଳି ସ୍ୱାମୀକୁ ମୁଁ କେମିତି କହି ବୁଝାଇବି? କଣ କହି ମୁଁ ତାକୁ ବୁଝାଇବି?
ଆଉ କିଛି ବୁଝେଇବା ଦରକାର ନାହିଁ ଲୋ। ବୁଝିଗଲି, ବୁଝିଗଲି ତୁମକୁ, ଆଉ ବୁଝିଗଲି, ବୁଝିଗଲି ତୁମ ମନର ଭାଷାକୁ, ଆଉ ଜାଣିଗଲି ସେଦିନର ଯୋଉ ମନ୍ଦାକିନୀକୁ ଟୋପାଏ ସିନ୍ଦୁର ଆଉ ଶଙ୍ଖା ଦିଟପ ଦେଇ ନିଜର କରିଥିଲି, ସେଇ ମନ୍ଦାକିନୀଟା ମୋ ପାଇଁ ମରିଗଲା।
ଅଶୋକ!
କଣ ଆଉ ଶୁଣିବି? ଏବେ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଓ ମାଇ ଗଡ୍, ମୋ ଜୀବନରେ କି ଅଗ୍ନି ପରୀକ୍ଷା ଖେଳିଗଲା। ଟିକିଏ ଭୁଲ ପାଇଁ ମନ୍ଦାକିନୀଟା ମୋର ସବୁଦିନ ପାଇଁ ଚରିତ୍ରହୀନା ପାଲଟିଗଲା। ନା ନା, ମୁଁ ଗୋଟେ ଚରିତ୍ରହୀନାକୁ ନେଇ ସଂସାର କରିପାରୁଛି ନା ମୁଁ ମନ୍ଦାକିନୀ ବିନା ବଞ୍ଚି ପାରୁଛି? କଣ କରିବି ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ବିର୍ଲା!
ଆପଣ?
ଆରେ, ଅସମୟରେ ବନ୍ଧୁ ପାଖକୁ ବନ୍ଧୁ ହିଁ ଆସେ। ସେଦିନ ରାମଟା 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋତେ ନିର୍ଦ୍ଦୋଷ ପ୍ରମାଣିତ କରିଦେଲା ସତ, କିନ୍ତୁ ତୋତେ ଏନକାଉଣ୍ଟରରୁ ବଞ୍ଚେଇବା ମୋର ଥିଲା ଶେଷ ଭୂମିକା। ଆରେ।
ଇରେ, ସେଦିନ ଚାହିଁଥିଲେ ମୁଁ ତ ତୋତେ ତୋ ଘରେ ଏନକାଉଣ୍ଟର କରିଦେଇଥାନ୍ତି।
ମାନେ?
ଜାଣିପାରୁଥିବୁ ମୋ ହୃଦୟଟା ତୋ ପାଇଁ କେତେ ବଡ଼।
ମୁଁ ବୁଝିପାରୁନି। ସେଦିନ ରାମ ମୋ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋତେ ଭିତା ଉଦ୍ଧାର କଲା।
କାରଣ ତୋ ସ୍ତ୍ରୀ ମନ୍ଦାକିନୀ ସହ ସେ ଶଳା ରାମଟାର ଥିଲା ଅନୈତିକ ସମ୍ପର୍କ। ଆରେ, ଖାଲି ସେତିକି ନୁହେଁ, ତା ଗର୍ଭରେ ବଢୁଥିବା ଛୁଆଟା ବି ତାରି।
ନାଇଁ!
ଇରେ, ସେଇଥିପାଇଁ ରାମକୁ ବ୍ଲାକମେଲିଂ କରିବା ସୁଯୋଗଟା ମନ୍ଦାକିନୀ ପାଇଗଲା।
ଆପଣ ଭୁଲ କହୁଛନ୍ତି ଇନ୍ସପେକ୍ଟର। ମୋର ଆପଣଙ୍କ କଥାରେ ଟିକେ ସନ୍ଦେହ ହଉଛି। ସେ ହାରାମଜାଦା, ଯଦି ଏଇ କଥାଟା ସତ ହୋଇଥାଏ, ତାହେଲେ ସେ ହାରାମଜାଦାଟାକୁ ମୁଁ କେବେ ଛାଡ଼ିବିନି। ଯିଏ ମୋ ସହିତ ବେଇମାନ କରିଛି, ମୁଁ ତାକୁ ବତା ଫାଡ଼ିଲା ପରି ଫାଡ଼ିଦେବି।
ନା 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 ନା, ଇରେ, ତୁ ମଣିଷ ମାରି ପୁଣି ଥରେ ଜେଲ ଯିବୁ ନା କଣ? ଆଁ? ଆରେ, କଥାରେ ଅଛି, ତେସାକୁ ତେସା। ସିଏ ତୋ ସହ, ତୋ ସ୍ତ୍ରୀ ସହ ଯାହା କରିଛି, ତୁ ବି ଠିକ ସେଇଆ ତା ସ୍ତ୍ରୀ ସହ କର। ବାସ୍, କାମ ବରାବର।
ଠିକ ଅଛି।
ଆରେ, ଇଜ୍ଜତ ବଦଳରେ ଇଜ୍ଜତ। ସିଏ ତୋ ସ୍ତ୍ରୀ ସହ ଇଜ୍ଜତ, ତୋ ସ୍ତ୍ରୀ ସହ ଇଜ୍ଜତ ନେଇଛି, ତୁ ବି ତା ସ୍ତ୍ରୀର ଇଜ୍ଜତ ନେ।
ଠିକ ଅଛି। ସେ ରାମଟା ଯେମିତି ମୋ ପାଇଁ ବନ୍ଧୁ ହୋଇ ବନ୍ଧୁକ ପାଲଟି ଗଲା, ମୁଁ ସେମିତି ତା ପାଇଁ ଗୋଟିଏ ଗୁଳିରେ କରିବି ଦି ଦିଟା ଶିକାର। ଆଉ ସେ ବାପା ପୁଅ ମିଶି, ସେ ବାପା ପୁଅ ମିଶି ଯେମିତି ମୋ ସଂସାରଟାକୁ ଚୁରମାର କରିଦେଲେ, ମୁଁ ବି ସେମାନଙ୍କୁ କେବେ ଶାନ୍ତିରେ ରଖିବାକୁ ଦେବିନି, କେବେ ନୁହେଁ।
କଣ କଲା ସେ ରଡ ଟୋକାଟା ଆଉ। କଣ, ମୁଁ କାଇଁ ଏ ଘରେ ମନ୍ଦାକିନୀ ମ୍ୟାଡ଼ାମକୁ ଦେଖୁନି? ଆରେ ଡାକେ, ଏତେ ଦିନ ପରେ ଆଇଛେ, ଟିକେ ମ୍ୟାଡ଼ାମଙ୍କ ହାତରୁ ମଲେଇ ମାର୍କା ଚା ପିଇ ଦେଇଯିବା ନା ଆଉ।
ନାଇଁ, ମୁଁ ଏଇଟାକୁ ସେ ଘରୁ ବାହାର କରିଦେଇଛି।
ପରେ ଚଣ୍ଡାଳ, କଣ କଲୁ ତୁ? ଆ, କଣ କଲୁ ତୁ? ଶଳା ଗର୍ଭୁଣୀ ମାଇକିନାଟାକୁ ତୁ ଘରୁ ବିଦା କରିଦେଲୁ। ଆରେ, ସେ ରହିବ କୋଉଠି, ଖାଇବ କଣ?
ମରିଯାଉ, ମରିଯାଉ ସେଇଟା। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପିରତି କରି, ସେଭଳି ସ୍ତ୍ରୀ ଏଇ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ଆରେ, ତୁ ଠିକ ବୁଝିଛୁ ବେ। ଆରେ, ତୋର କି ଜ୍ଞାନ ବେ? ହଉ ହଉ, ଶୁଣ, ମୁଁ ଆସୁଛି। ଶୁଣ ୟାର, ଶୁଣ ୟାର, ଶୁଣ। ତୋ ସହ ମୋର ଦେଖା ହେଇଥିଲା କି ଏ ବିଷୟରେ ଆଲୋଚନା ହେଇଥିଲେ ଯେମିତି ଆମ ଦି ଜଣ ଛଡ଼ା କେହି ନା ଜଣାନ୍ତି, ନହେଲେ ଜାଣିଥିବୁ ମୁଁ ଇନ୍ସପେକ୍ଟର ବିଲା ମଗଧିରା। ବିଲା, ଇନ୍ସପେକ୍ଟର ବିଲା ମଗଧିରା। କଥା କମ୍, ଜାଦା ଇଶାରା।
ହଁ, ମୁଁ ଦଶାନନ ସାହାଣୀ। ସେଦିନ ରାମାୟଣରେ ଯେମିତି ବିଚରା ରାମଟା ଦଶରଥ ଦଶାନନ ମୁଣ୍ଡରେ ପିତ ଚଢ଼େଇ ଦେଇଥିଲା, ଆଜି ଏ ରାମାୟଣରେ ପୁଣି ଆଉଥରେ ହବ ସୀତା ହରଣ। ହଁ, ସୀତା ହରଣ।